ମାମା, ଏଥିରେ ଆଳୁ ଦିଆହେଇଛି। ଏଇଟା କ'ଣ ଆଳୁ ଚପ ନା ସିଙ୍ଗେଡ଼ା ବା?
ଏଇଟା ଆଳୁ ପୁର ଦିଆ ଇଟିଲି ବା।
ଇଟିଲି? ପ୍ରଥମ ଥର ଇଟିଲି ଖାଉଛି। କେମିତି ବନେଇଲ?
ଆସ, କହୁଛି କେମିତି ବନେଇବା।
ଚାଇଲ ଚାଇଲ, ବଢିଆ ରେସିପିଟା ଏଇଟା।
ଆସ। ଆଳୁ ପୁର ଦିଆ ଇଟିଲି ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲ ସୁଜି ନେଇଯାଇଛି। ସୁଜିରେ ଏବେ ଅଧ ଗ୍ଲାସ୍ ପାଖାପାଖି ଦହି ଦେଇଦେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲସେ ଗୋଟେ ବ୍ୟାଟରଟେ ବନେଇଦେବା। ବ୍ୟାଟରକୁ ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ପ୍ୟାକେଟ୍ ଇନୋ ଆଡ଼୍ କରିବା। ଏବେ ଭଲସେ ମିକ୍ସ କରି 15 ମିନିଟ୍ ପର୍ଯ୍ୟନ୍ତ ଆକୁ ରେଷ୍ଟରେ ଛାଡ଼ିଦେବା ଫର୍ମେଣ୍ଟ ହେବା ପାଇଁ। କଡ଼େଇରେ ଦେଇ ଦେଇଥିଲି କିଛି ତେଲ। ଏବେ ଏଥିରେ ଫୁଟଣ ଦେଇଦେବି। ଗୋଟେ କଞ୍ଚା ଲଙ୍କାକୁ କାଟିକି ଏଥିରେ ଦେଇଦେବା। ଏବେ ଏଥିରେ ଛୋଟ ଛୋଟ କାଟିକି ରଖିଥିବା ପିଆଜ ଗୁଡ଼ାକ ଦେଇଦେବା। ଏବେ ପିଆଜକୁ ହାଲକା ଟିକେ ଫ୍ରାଏ କରିଦେବା। ପିଆଜ ଏବେ ହାଲକା ଫ୍ରାଏ ହେଇ ଆସିଲାଣି। ଏବେ ଏଥିରେ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ତା ସହିତ ଟିକେ ସବଜି ମସଲା। ଏବେ ମସଲାକୁ ପିଆଜ ସହିତ ହାଲକା ଫ୍ରାଏ କରିଦେବା। ଏବେ ଏଥିରେ ସିଝେଇକି ରଖିଥିବା ଆଳୁକୁ କ୍ରସ୍ କରି ଦେଇଦେବା। ଏବେ ଆଳୁକୁ ମସଲା ସହିତ ଭଲସେ ମିକ୍ସ କରିଦେବା। ଲାଷ୍ଟରେ ଏଥିରେ ଅଳ୍ପ ଧନିଆ ପତ୍ର ଆଡ଼୍ କରିଦେବା, ଯେଉଁଥିରେ କି ବାସ୍ନା ବହୁତ ହି ବଢ଼ିଆ ଆସେ। ଏବେ ଆକୁ ହାଲକା ମିକ୍ସ କରିଦେବା। ଏବେ ଗୋଟେ ଇଟିଲି ଛାଞ୍ଚ ନେଇଯିବା। ଏବେ ଏଥିରେ ଅଳ୍ପ ତେଲ ଦେଇକି ଆକୁ ଭଲସେ ଗ୍ରୀସ୍ କରିଦେବା। ଏବେ ଏଥିରେ ବନେଇକି ରଖିଥିବା ସୁଜିର ବ୍ୟାଟରକୁ ଦେଇଦେବା। ପୁର ପାଇଁ ମୁଁ ଯେଉଁ ଆଳୁ ଭର୍ତ୍ତା ବନେଇଥିଲି, ଏବେ ସେଇ ସବୁକୁ ଇଟିଲି ଭିତରେ ଏମିତି ଦେଇଦେବା। ଏବେ ଏଇ ଆଳୁ ପୁରକୁ କଭର କରିବା ପାଇଁ ମୁଁ ଉପରେ ଅଳ୍ପ ଅଳ୍ପ ବ୍ୟାଟର ଦେଇଦେବି। ଏବେ ଇଟିଲି ସବୁକୁ ଷ୍ଟିମ୍ କରିବା ପାଇଁ ଇଟିଲି ଛାଞ୍ଚରେ ଦେଇଦେବା। ଏବେ ଆକୁ କଭର କରି 10 ମିନିଟ୍ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି। ଏବେ ଦେଖିବା ଇଟିଲି ଗୁଡ଼ାକ ଆମର ଭଲସେ କୁକ୍ ହେଇଛି କି ନାହିଁ। ସେଥିପାଇଁ ଗୋଟେ ଟୁଥପିକ୍ ନେଇକି ଦେଖିବା। ଏବେ ଏଥିରେ ଆମର ବ୍ୟାଟର ଲାଗୁନି, ତାମାନେ ଇଟିଲି ଆମର ଏବେ ଭଲସେ କୁକ୍ ହେଇଗଲା। ଏବେ ଚଟଣି ବନେଇବା ପାଇଁ କଡ଼େଇରେ କିଛି ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଏଥିରେ ଏବେ ବୁଟ ଡାଲି ଦେଇଦେବା। ଡାଲିକୁ ଏବେ ଟିକେ ହାଲକା ଫ୍ରାଏ କରିଦେବା। ଏବେ ଏଥିରେ 7ରୁ 8 କୋଲା ରସୁଣ ଦେଇଦେବା। ଏବେ ଏଥିରେ ଟମାଟରକୁ କାଟିକି ଦେଇଦେବା। ଏବେ ଏଥିରେ ବହୁତ ସାରା ଧନିଆ ପତ୍ରକୁ କାଟିକି ଆଡ଼୍ କରିଦେବା। ଏଥିରେ ଏବେ ଅଳ୍ପ ବାଦାମକୁ ଦେଇଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଏବେ ଆକୁ ଭଲସେ ମିକ୍ସ କରି ଫ୍ରାଏ କରିବା। ଏବେ ଏସବୁ ଫ୍ରାଏ ହେଇଗଲାଣି। ଗ୍ୟାସର ଫ୍ଲେମ୍କୁ ଅଫ୍ କରି ଆକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ଏବେ ଏଇଟା ଭଲସେ ଥଣ୍ଡା ହେଇଗଲାଣି। ଏବେ ଆକୁ ସବୁ ବାହାର କରିଦେବା। ଏବେ ଏସବୁ ଥଣ୍ଡା ହେଇଗଲାଣି। ଏବେ ଏସବୁ ଗୋଟେ ଗ୍ରାଇଣ୍ଡର ଜାରରେ ଦେଇଦେବା। ଅଳ୍ପ ଟିକେ ପାଣି ଦେଇ ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏବେ ଇଟଲି ପାଇଁ ଚଟଣି ବନେଇକି ରେଡ଼ି ହେଇଗଲା। ତା ସହିତ ଏବେ ଗରମା ଗରମ ଆଳୁ ପୁର ଦିଆ ଇଟଲିକୁ ସର୍ଭିଂ କରିବା। ଆମର ଆଳୁ ପୁର ଦିଆ ଇଟଲି ସହିତ ଚଟଣି ରେଡ଼ି ହେଇଗଲା। ଆଉ ଇଟଲି ବହୁତ ହି ଫୁଲା ଫୁଲା ହେଇଛି ଆଉ ଭିତରେ ଦେଖିପାରୁଥିବେ। ଏବେ ଆକୁ ଚଟଣି ସହିତ ଏନ୍ଜୟ କରିବା।